ସମ୍ବଲପୁରର ମା ଘଣ୍ଟେଶ୍ବରୀ ମନ୍ଦିରରେ ପଶିଲା ପାଣି, ଜଳବନ୍ଦୀ ହୋଇଛି ଘଣ୍ଟେଶ୍ବରୀ ମନ୍ଦିର। ବନ୍ୟାପାଣି ଘେରରେ ରହିଥିବାରୁ ଦର୍ଶନ ବାଧାପ୍ରାପ୍ତ ହୋଇଛି। ହୀରାକୁଦର ଗେଟ୍ ଖୋଲାଯାଇଥିବା ବେଳେ ଜଳସ୍ତର ବଢ଼ି ମନ୍ଦିରକୁ ପଶିବା ସହ ମନ୍ଦିର ଜଳମଗ୍ନ ହୋଇଯାଇଛି। ତେବେ ମନ୍ଦିର ନୀତିକାନ୍ତିରେ ବର୍ତ୍ତମାନ ସୁଦ୍ଧା ସମସ୍ୟା ସୃଷ୍ଟି ହୋଇନଥିବା ବେଳେ ଆଗକୁ ଆହୁରି ବର୍ଷା ହେଲେ କି ଗେଟ୍ ଖୋଲିଲେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ପୂଜକ କହିଛନ୍ତି। ଅଧିକ ଆଲୋଚନା କରିବା, କାରଣ ଯାହା ପୂଜକ କହୁଛନ୍ତି ଏ ପର୍ଯ୍ୟନ୍ତ ସମସ୍ୟା ହୋଇନାହିଁ, କିନ୍ତୁ ଆଗକୁ ଯଦି ପାଣି ବଢ଼ିବ ତାହେଲେ ସମସ୍ୟା ସୃଷ୍ଟି ହୋଇପାରେ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁରର ଘଣ୍ଟେଶ୍ୱରୀ ମନ୍ଦିର ତାର ଚିତ୍ର କହିଦେଉଛି କିଭଳି ଭାବେ ଭୟାବହ ରହିଛି ବର୍ତ୍ତମାନ ସମୟରେ ଚିତ୍ର ବିଭିନ୍ନ ସ୍ଥାନର। ଇଏ କିନ୍ତୁ ମନ୍ଦିରର ଚିତ୍ର ଆପଣ ଦେଖାଉଛନ୍ତି। କିଛି ରିଆକ୍ସନ ମିଳୁଛି ପୂଜକଙ୍କର? ପ୍ରତିବର୍ଷ ଏମିତି ହୁଏ ନା ଏଥର ଅଧିକ ପାଣି ପଶିଯାଇଛି? କ'ଣ ସବୁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସମୟରେ? ରୀତିକାନ୍ତି ଏପର୍ଯ୍ୟନ୍ତ ଚାଲିଛି, ଆଗକୁ ବନ୍ଦ ହେବାର ସମ୍ଭାବନା ମଧ୍ୟ ରହିଛି।
ଦେଖନ୍ତୁ, ଯଦି ଆମେ ଦେଖିବା ବର୍ତ୍ତମାନ ଘଣ୍ଟେଶ୍ୱରୀ ମନ୍ଦିରର ପୁରା ଭିତରେ ପାଣି ପଶିଗଲାଣି ଏବଂ ତାର ମୁଖ୍ୟ ଯେଉଁ ଦ୍ୱାର ଅଛି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ଏକ ଅସ୍ଥାୟୀ ସ୍ଥାନ କରାହେଇଛି ଯେଉଁଠି ମା ଘଣ୍ଟେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାହେଉଛି। ଏବଂ କଥା ହେଉଛି ଯେ ଗାୟତ୍ରୀ, ଆମେ ଯଦି ଦେଖିବା ଟିକେ ହୀରାକୁଦ ଅପଡେଟ୍ ଜାଣିବାକୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଯେ ପ୍ରତି ସେକେଣ୍ଡରେ 9,85,060, ଅର୍ଥାତ୍ ପୁଣି ହୀରାକୁଦ ଡ୍ୟାମ୍ ଭିତରକୁ ଜଳ ପ୍ରବେଶର ମାତ୍ରା ବଢ଼ିଛି। ଯେତିକି ଜଳ ନିଷ୍କାସନ କରାଯାଉଛି ତାଠୁ ଡବଲ ପାଣି ପଶୁଛି ହୀରାକୁଦ ବନ୍ଧ ଭିତରକୁ। ତେଣୁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପାଇଁ ଯେ ବନ୍ୟା ଜଳ ନିଷ୍କାସନ କିଭଳି ଭାବରେ କରାଯିବ। ପୂର୍ବରୁ ତ ଏକ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ 8ଟି ଗେଟ୍ ଖୋଲାଗଲା, କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ହାତରେ ମାତ୍ର 8 ଫୁଟ ଅଛି ଏବଂ ଏଇ 8 ଫୁଟ ପାଖାପାଖି ଗୋଟିଏ ଦିନ ଭିତରେ ପହଞ୍ଚିଯିବ। ଆସନ୍ତାକାଲି ସୁଦ୍ଧା 628 ଫୁଟରେ ପହଞ୍ଚିଯିବ, ଯେଉଁ ହିସାବରେ ପାଣି ବର୍ତ୍ତମାନ ବଢ଼ି ଚାଲିଛି। ଆମେ ଟିକେ ମହାନଦୀର ଚିତ୍ର ଦେଖିବା, ସମ୍ବଲ କିଭଳି ମହାନଦୀ କଳା ରୂପ ଦେଖାଇଛି ବର୍ତ୍ତମାନ ସମୟରେ। ଏବଂ କଥା ହେଉଛି ଯେ ଏ ସମୟରେ କିଭଳି ଭାବରେ ମେଣ୍ଟେନ୍ କରାଯିବ ଏବଂ ସଠିକ୍ ଢଙ୍ଗରେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯିବା ଏକ ବଡ଼ କଥା ହୋଇପଡ଼ୁଛି। ଏବଂ ଆପଣ ଦେଖନ୍ତୁ, ପାଖାପାଖି 622 ଫୁଟ ବର୍ତ୍ତମାନ ସମୟରେ ପହଞ୍ଚିଗଲାଣି। ଆପଣ ବ୍ରିଜ୍ ଦେଖୁଥିବେ ଯେ ପୁରା ବୁଡ଼ିବା ଉପରେ ବ୍ରିଜ୍ ମାତ୍ର 6 ଫୁଟ ଛାଡ଼ିଛି। 6 ଫୁଟ ହେଲେ ସିଧାସଳଖ ସବୁ ଖମ୍ବ ବୁଡ଼ିଯିବ। ଏବଂ କଥା ହେଉଛି, ଆପଣ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯଦି ଅଧିକ ପାଣି ବଢ଼େ, ଯେତିକି ପରିମାଣର ପାଣି ଆସୁଛି ସେତିକି ପରିମାଣର ପାଣି ଛଡ଼ାଯିବ। ଆପଣ ଚିନ୍ତା କରନ୍ତୁ, 10 ଲକ୍ଷର ପାଣି ଆସୁଛି, ଅତି କମରେ 50ଟା ଗେଟ୍ ଛଡ଼ାଯାଇପାରେ, ଏହା ଅନୁମାନ କରାଯାଉଛି। ଏବଂ ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ପାଣି ଆସେ ଯେତେବେଳେ, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ଯେହେତୁ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ଜାଞ୍ଜଗିର ଚାମ୍ପା, ରାୟପୁର, ବିଲାସପୁର, ଏ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ଆଜି ମଧ୍ୟ ବର୍ଷା ଲାଗି ରହିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ରେଡ଼୍ ଏବଂ ୟେଲୋର। ତେବେ ଏଭଳି ଭାବରେ ଯଦି ଆସନ୍ତାକାଲି ମଧ୍ୟ ବର୍ଷା ଜାରି ରହେ, ତାହେଲେ 10ରୁ 11 ଲକ୍ଷ ପର୍ଯ୍ୟନ୍ତ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରିବାର ସମ୍ଭାବନା ଅଛି। ଏବଂ ଏଇଭଳି ଭାବରେ ଯଦି ଗୋଟିଏ ଦିନ ରହେ, ଆମେ ଦେଖିବା ଆସନ୍ତାକାଲି କିମ୍ବା ଗୋଟିଏ ଦିନ ପରେ ଡ୍ୟାମ୍ ଭିତରକୁ 11ରୁ 12 ଲକ୍ଷ ଜଳ ପ୍ରବେଶ କରିବ। ଏବଂ ଯଦି 628 ଫୁଟ ହେଇଯାଉଛି, ଯେତିକି ପାଣି ଆସିବ ସେହି ପରିମାଣରେ ଛାଡ଼ିବାକୁ ବାଧ୍ୟ ହେବେ। ଫଳରେ 50ଟା ଗେଟ୍ ମଧ୍ୟ ଖୋଲାଯାଇପାରେ, ଯାହା ଅନୁମାନ କରାଯାଉଛି ଏବଂ ଯାହା ଅଭିଜ୍ଞତା ଯାହା ବିଷୟ କହୁଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ପୁରା ମହାନଦୀର ହେଉଛି କରାଳ ରୂପ। ଏବଂ ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଥିଲେ ମା ଘଣ୍ଟେଶ୍ୱରୀ ମନ୍ଦିରର, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ସ୍ଥାୟୀ ମନ୍ଦିର ଅଛି ମା ଘଣ୍ଟେଶ୍ୱରୀ ମନ୍ଦିର, ପୁରା ଭିତର ଅଞ୍ଚଳ ବୁଡ଼ିଗଲାଣି। ଏକ ଅସ୍ଥାୟୀ ସ୍ଥାନ କରାହେଇଛି ଯେଉଁଠି ପୂଜାର୍ଚ୍ଚନା କରାହେଉଛି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଛତିଶଗଡ଼ ସହିତ ଆଲୋଚନା କରିବା ଆବଶ୍ୟକତା ହୋଇପଡ଼ୁଛି, କାରଣ କେତେ ପାଣି ଆସୁଛି, କେତେଟା ଗେଟ୍ ସେମାନେ ଖୋଲୁଛନ୍ତି, କେତେବେଳେ ପୁଣି କେତେବେଳେ କମିଯାଉଛି, କେତେବେଳେ ବଢ଼ିଯାଉଛି, ଏ ତମାମ ଦିଗରେ ଆମେ ଦେଖୁଛି ଜଳସମ୍ପଦ ବିଭାଗ ଛତିଶଗଡ଼ ସହିତ ଆଲୋଚନା କରିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହୋଇପଡ଼ୁଛି। ଏବଂ ଛତିଶଗଡ଼ ଯେଉଁ ଅଭିଯୋଗ କରୁଛି କି ଓଡ଼ିଶା ପାଇଁ ବା ହୀରା
ନିହାତି ଭାବରେ ସମୀର ଥିଲେ, ଦେଖାଉଥିଲେ କିଭଳି ଭାବେ ଚିତ୍ର ରହିଛି ସମ୍ବଲପୁର ସହରର। କିନ୍ତୁ ଘଣ୍ଟେଶ୍ୱରୀ ମନ୍ଦିର କଥା କହୁଥିଲେ, ଅସ୍ଥାୟୀ ଭାବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ସକାଳୁ ଆମେ ଦେଖିଥିଲୁ କିଭଳି ଭାବେ ମନ୍ଦିରରେ ପାଣି ପଶି ଯାଇଥିଲା, ସମୀର ସୂଚନା ଦେଉଥିଲେ। ଆଉ ପୂଜକ ଯାହା କହୁଥିଲେ, ସେ ସମୟରେ ରୀତିନୀତି ତ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ କଷ୍ଟ ହୋଇପଡ଼ିବ ବୋଲି କୁହାଯାଉଥିଲା ପୂଜକଙ୍କ ତରଫରୁ। ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଅସୁବିଧା ଉପୁଜିଥିଲା। ବର୍ତ୍ତମାନ ଅସ୍ଥାୟୀ ଭାବେ ପୂଜା ହେଉଛି। କିନ୍ତୁ ଇଏ ଗୋଟେ ଚିତ୍ର ଆମେ ଦେଖାଉଥିଲୁ, ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ଚିତ୍ର ରହିଛି, ବିଭିନ୍ନ ସ୍ଥାନରେ ପାଣି ମାଡ଼ି ଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ଆର ଗୋଟେ ସମାଧାନ ବାହାରିବା ଦରକାର, ଯାହା ସମୀର କହୁଥିଲେ।